ବାଲେଶ୍ୱର ସତ୍ୟନଗର ସ୍ଥିତ ଜୟଶ୍ରୀ ହେଲ୍ଥ କେୟାର ନର୍ସିଂ ହୋମରେ ଚାପା ଉତ୍ତେଜନା। ରୋଗୀଙ୍କୁ ଅଧା ଅପରେସନ କରି ଡାକ୍ତର ଫେରାଇ ଦେବା ଯୋଗୁଁ ପରିବାର ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଗତକାଲି ସଦର ଥାନା କୁରୁଡ଼ା ଅଞ୍ଚଳର ରଞ୍ଜନ ବିଶ୍ୱାଳ ତାଙ୍କ ସ୍ତ୍ରୀ ଗୀତାଞ୍ଜଳିଙ୍କ ୟୁଟ୍ରେସ୍ ଅପରେସନ ପାଇଁ କିଛି ଦିନ ତଳେ ଜୟଶ୍ରୀ ହେଲ୍ଥ କେୟାରକୁ ନେଇ ଆସି ଡାକ୍ତର ଅନୁପ କୁମାର ଘୋଷଙ୍କୁ ଦେଖାଇଥିଲେ। ଡାକ୍ତର ଅନୁପ ଆଡମିସନ କରିବାକୁ କହିଥିଲେ। ସ୍ୱାମୀ ରଞ୍ଜନ ମଧ୍ୟ ତାଙ୍କ ସ୍ତ୍ରୀଙ୍କୁ ଅପରେସନ ପାଇଁ ଆଡମିସନ କରାଇଥିଲେ। ମାତ୍ର ଅପରେସନ ଅଧା ଚାଲିଥିବା ବେଳେ ପୁଣି ଡାକ୍ତର ରଞ୍ଜନଙ୍କୁ ଡାକି କହିଲେ, ଏଠି ଅଧା ହେବ, ଆପଣ କଟକ କିମ୍ବା ଭୁବନେଶ୍ୱର ନେଇଯାଆନ୍ତୁ। ଯାହାଫଳରେ ନର୍ସିଂହୋମରେ ଚାପା ଉତ୍ତେଜନା ଦେଖାଦେଇଥିଲା।
5 ତାରିଖ ଦିନ ମୁଁ ଏଠି ଆଡ଼ମିସନ୍ କରିଥିଲି। ତାକୁ 2ଟା ସମୟରେ ତାକୁ ଓଟିକି ନେଲେ। 2ଟା ସମୟରେ ସାର୍ ତାପରେ ମୋତେ ଓଟିକି ଡାକିଲେ। ଡାକିଲା ପରେ ସେତେବେଳକୁ ପେସେଣ୍ଟଙ୍କର ପେଟ ଚିରା ହେଇଥାଏ। ସାର୍ କହିଲେ, ଅପରେସନ୍ ଏଠି ହେଇପାରିବନି, ଆଉ ଏଟା ଟିକେ ମେଜର ଅଛି, ଆଉ ଏଟା ତୁମେ କଟକ ଆଉ ଭୁବନେଶ୍ୱର ଏଟା ହେବ, ସେଠିକି ନେଇଯାଅ, ସେଠି ହେବ। ସେ କହିଦେଇକି ପେସେଣ୍ଟକୁ ସିଲେଇ ମାରିଦେଇକି ବର୍ତ୍ତମାନ 3 ଦିନ ହେଲା ମୋ ସ୍ତ୍ରୀ ବେଡ଼ରେ ଅଛନ୍ତି।
ସେଇଟା 3 ଦିନ ହେଲାଣି।
ତେବେ ନର୍ସିଂହୋମ ମାଲିକ କିନ୍ତୁ ଏକଥାକୁ ଏଡ଼ାଇ ଦେଇ କହିଛନ୍ତି କି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଭୁଲ ବାହାରିଥିଲା, ଡାକ୍ତର ଅପରେସନ କରିପାରିଲେ ନାହିଁ, ସେଥିପାଇଁ ରେଫର କରିଛନ୍ତି।
ଅଧାରୁ ଅଟକେଇ ଦିଆଯାଇନି। ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଭୁଲ ବାହାରିଲା ଯେ କି ସେ ଅପରେସନ୍ କଲାବେଳେ ଦେଖିଲେ ଯେ ବହୁତ ଏଡ଼ିସନ୍ ଅଛି, ଆଉ ସେ କରିପାରିଲେନି। ଯେ ନ କରିପାରିଲେ ସେ ସେଠୁ କ୍ଲୋଜ୍ କରି ପଳେଇ ଆସିଲେ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।